କୋର୍ଟରୁ ଆସିଲା ଶୁଣାଣି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଦୀର୍ଘ 4ରୁ 5 ବର୍ଷ ଧରି ଲାଗିଥିବା ପାରିବାରିକ ମାମଲା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଯେଉଁ ମାମଲା ଚାଲିଥିଲା, ତାର ଏବେ ହୋଇଛି ସମାଧାନ ଏବଂ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ଦିନ ବାଦ ବିବାଦ ପରର, ଏତେ ଦିନ କଳିର ବର୍ତ୍ତମାନ ମାମଲାର ଏବେ କୁଆଡ଼େ ପରଦା ହଟାଇଛନ୍ତି ମାନ୍ୟବର କୋର୍ଟ। ତେବେ କୋର୍ଟଙ୍କ ରାୟ ଅନୁସାରେ ବର୍ତ୍ତମାନ ଏବେ କୁଆଡ଼େ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା କୋର୍ଟ କହିଛନ୍ତି କି ଏବେ ଅଭିନେତା ଅନୁଭବ ମହାନ୍ତି ପିଟିସନ ଦାଖଲ କରିଥିଲେ କୋର୍ଟକୁ, ତାହାକୁ ବର୍ତ୍ତମାନ ଏବେ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ତେବେ କୋର୍ଟ କହିଛନ୍ତି କି ଆଉ କେବେ ବି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଦେଇପାରିବେନି ଡିଭୋର୍ସ, କେବେ ଛାଡ଼ପତ୍ର ହୋଇବନି ବହୁ ଦିଗନ୍ତ ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦୁଇ ଓଲିଉଡ଼ର ଷ୍ଟାର ଦମ୍ପତି ପୁଣି ଥରେ ଏକାଠି ହେବେ। ଏହାକୁ ବର୍ତ୍ତମାନ ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି ପୁଣି ଥରେ ଏକାଠି ହେବେ କି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କୋର୍ଟଙ୍କ ରାୟ ପରେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଏବେ ଚିହିଁକି ଉଠିଥିବାର ସୂଚନା ଆସୁଛି। ତେବେ ଅଭିନେତା ଅନୁଭବ ମହାନ୍ତି କହୁଛନ୍ତି କି ସେ ବର୍ତ୍ତମାନ ଏବେ ଆଗକୁ ଆହୁରି ଲଢ଼ିବେ, ପୁଣି ଥରେ ବର୍ତ୍ତମାନ ଏବେ ଉପର କୋର୍ଟକୁ ଯାଇ ବର୍ଷାଙ୍କ ଏଗେନଷ୍ଟରେ ବର୍ତ୍ତମାନ ସେ ଲଢ଼ିବେ, ଯାହାକୁ ଶୁଣିବା ପରେ ଏବେ ବଡ଼ ମନ କଷ୍ଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ପୁଣି ଥରେ ବର୍ଷା ଏକାଠି ହେବା ଭଲ ନା ସେମାନଙ୍କ ମାମଲା ପୁଣି ଥରେ ସୁଲଝିବା ଭଲ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।